ବିଜେପୁରରେ ବିଜେପି କରିଛି ବିଜୟ ସଂକଳ୍ପ ସମାବେଶ। ଲାଉମୁଣ୍ଡାଠାରେ ଆୟୋଜିତ ସଭାରେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହ ନୂଆ କରି ଦଳରେ ସାମିଲ ହୋଇଥିବା ବରିଷ୍ଠ ନେତା ଦାମୋଦର ରାଉତ ସାମିଲ ହୋଇଥିଲେ। ଉଦ୍ବୋଧନ ଦେଇ ଦାମବାବୁ ନବୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବାବେଳେ ବିକାଶ ବାଟବଣା ହୋଇଛି ବୋଲି ସେ କହିଛନ୍ତି। ବିଜେପୁର ଏବେ ଅନାବାଦୀ ଜମି ଏବଂ ଯିଏ ଚାହିଁଲା ସେ ଏଠି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଦାମ। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପୁର ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ଏହି ଆସନ ପୁଣି ଥରେ ଫୋକସକୁ ଚାଲିଆସିଛି। ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 25 ଲକ୍ଷ ଚୌକିଦାରଙ୍କ ସହ କଥା ହୋଇଛନ୍ତି। ଅଡିଓ ବ୍ରିଜ୍ ମାଧ୍ୟମରେ ଦେଶରେ ଚୌକିଦାରମାନଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ହୋଲି ଅବସରରେ ଦେଶର ସମସ୍ତ ଚୌକିଦାରଙ୍କୁ ଶୁଭେଚ୍ଛା ଦେବା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଚୌକିଦାର ଚୋର ହେ, ଭକ୍ତି ଦେଶ ପାଇଁ କ୍ଷତିକାରକ ବୋଲି କହିଛନ୍ତି ମୋଦି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଛି ମେ ଭି ଚୌକିଦାର କ୍ୟାମ୍ପେନ୍। ଗହମ ଆଉ କିରୋସିନ ନେବାକୁ ଆସୁଥିବା ଲୋକଙ୍କୁ ବହି ବାଣ୍ଟୁଛନ୍ତି କଣ୍ଟ୍ରୋଲ ଡିଲର। ଯେଉଁ ବହିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, ଆଉ ତଳେ ଲେଖା ଅଛି ଶକ୍ତି କାଳିଆ। ଆଚରଣ ବିଧି ଲାଗୁ ହେଲା ପରେ ସରକାରୀ ପୋଷ୍ଟର ଓ ବ୍ୟାନରକୁ ରାତାରାତି ଚିରି ପକାଇଲା ପୋଲିସ। କାନ୍ଥରେ ଲାଗିଥିବା ମାଳ ମାଳ ଦଳୀୟ ପୋଷ୍ଟର, ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ମୁହଁ ଥିବା ପୋଷ୍ଟର ସବୁକୁ ଚିରି ଦିଆଗଲା। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହାକୁ କଡ଼ାକଡ଼ି ପାଳନ କରିବାକୁ ତାଗିଦ କରିଥିଲେ କମିଶନ। ହେଲେ ଚତୁର ରାଜନୈତିକ ଦଳ ଯାହା ପାରେ ତାହା କରି ନିର୍ବାଚନ ପ୍ରଚାର ଚଳାଇଛନ୍ତି। ସରକାରୀ କଣ୍ଟ୍ରୋଲ ଦୋକାନୀ ଏବେ ସରକାରୀ ଦଳର ଦଲାଲ ସାଜିଛନ୍ତି। ରାଜ୍ୟ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି। ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସ୍ମୃତି ଇରାନୀ, ପ୍ରକାଶ ଜାଭଡେକର ଅଛନ୍ତି। ଏହାଛଡ଼ା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସମ୍ପାଦକ ସୁରେଶ ପୂଜାରୀ, ସମ୍ବିତ ପାତ୍ର, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଅର୍ଜୁନ ମୁଣ୍ଡା, ଗିରିଧର ଗମାଙ୍ଗ, ବିଶ୍ୱଭୂଷଣ ହରିଚନ୍ଦନ, କେବି ସିଂ ଦେଓ, ଡାକ୍ତର ଦାମୋଦର ରାଉତ, ହେମା ମାଲିନୀ, ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ, ଶ୍ରୀତମ ଦାସ ଓ ମିହିର ଦାସ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାର ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆତଙ୍କବାଦ ପ୍ରସଙ୍ଗରେ ଭାରତ ସମେତ ଅନ୍ୟାନ୍ୟ ଦେଶ ଅନ୍ତର୍ଜାତୀୟ ସ୍ତରରେ ଚାପ ପକାଇବା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛି ପାକିସ୍ତାନ। ଭାରତ ସରକାର 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନକୁ କହିଛନ୍ତି। ଏହାର ଜବାବରେ ପାକିସ୍ତାନ ପୁଲୱାମା ଘଟଣାର ସାମିଲ ଥିବା ଜୈଶ-ଏ-ମହମ୍ମଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଆଗକୁ ଅନ୍ୟ ଆତଙ୍କୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇସଲାମାବାଦ ପ୍ରତିଶ୍ରୁତି ଦେଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ହୋଲି ଅବସରରେ ମାର୍ଚ୍ଚ 21 ଓ 22ରେ ଭୁବନେଶ୍ୱର ଓ କଟକ ସହରରେ 15 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ହୋଲି ପାଳନ ପାଇଁ ଯୁବପିଢ଼ି ଗୋଷ୍ଠୀ ସଡ଼କ ଉପରକୁ ଓହ୍ଲାଇବେ। ଏହି ସମୟରେ କିଛି ଖଳ ପ୍ରକୃତିର ଲୋକ ପୂର୍ବ ଶତ୍ରୁତାର ପ୍ରତିଶୋଧ ମଧ୍ୟ ନେଇଥାନ୍ତି। ସେହିପରି ସାମ୍ପ୍ରଦାୟିକ ହିଂସା ମଧ୍ୟ ହେବାର ସମ୍ଭାବନା ଥାଏ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ କଟକ ଓ ଭୁବନେଶ୍ୱର 16 ସ୍ପେଶାଲ ମୋବାଇଲ, 28 ଆର୍ମି ପିକେଟିଂ ଗ୍ରୁପ ବ୍ୟବସ୍ଥା କରିଛି। ଏଥିସହିତ ହୋଲି ପାଇଁ 5ଟି ଷ୍ଟ୍ରାଇକ୍ ଫୋର୍ସ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିବେ। ଗତ କିଛି ଦିନ ମଧ୍ୟରେ ଭାରତ ପାକ୍ ମଧ୍ୟରେ ଯାହା ସବୁ ଘଟିଯାଇଛି, ତାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ତିକ୍ତ କରିଛି। ପୁଲୱାମା ଆକ୍ରମଣରେ ଭାରତର 40 ଜଣ ଯବାନ ଶହୀଦ ହେବା ପରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଏହି କିଛି ଦିନ ମଧ୍ୟରେ ଭାରତର ଅନେକ ଯବାନ ଶହୀଦ ହୋଇଥିବା ବେଳେ ପାକିସ୍ତାନ ସୁଧୁରିବାର ନାଁ ନେଉନାହିଁ। ତେବେ ଆଗକୁ ହୋଲି ଥିବାବେଳେ ଏହି ଅବସରରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସବୁ ହିନ୍ଦୁ ସମୁଦାୟକୁ ହୋଲିର ଶୁଭକାମନା ଜଣାଇଥିବା ଦେଖାଯାଇ। ଟ୍ୱିଟ୍ କରି ଆମର ସବୁ ହିନ୍ଦୁ ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ହୋଲିର ଶୁଭକାମନା ବୋଲି ଲେଖିଥିଲେ ଇମ୍ରାନ ଖାନ। ଇମ୍ରାନଙ୍କ ଏଭଳି ଟ୍ୱିଟ୍ ଆସିବା ପରେ ବଲିଉଡର ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ ତାଙ୍କୁ କଡ଼ା ଜବାବ ଦେଇଥିବା ଦେଖାଯାଇଛି। ଇମ୍ରାନ ଖାନଙ୍କ ଟ୍ୱିଟର ଜବାବ ଦେବାକୁ ଯାଇ ଆମ ଦେଶର ଯବାନମାନଙ୍କ ରକ୍ତରେ ପ୍ରଥମେ ହୋଲି ଖେଳିବା ବନ୍ଦ କର, ତାପରେ ଆମକୁ ଶୁଭକାମନା ଜଣାଇବ ବୋଲି ଲେଖିଥିଲେ ଅଶୋକ ପଣ୍ଡିତ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କାରଣ ସବୁ ଭିଡ଼ିଓ ପ୍ରଥମରେ ଦେଖନ୍ତୁ।